9 ମାସର ଛୁଆକୁ ଧରି ନଦୀକୁ ଡେଇଁଲା ବାପା। କଟକ ସଦର ଥାନା ସିଢୁଆ ନଦୀରୁ ଉଦ୍ଧାର ହେଲା ଛୁଆ, ବାପା ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ପାରିବାରିକ କଳହରୁ ନଦୀକୁ ଡେଇଁଥିବା ଅନୁମାନ। ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ ଚିହ୍ନଟ ହେଉଛନ୍ତି 50ରୁ 60 ରୋଗୀ। ଦୈନିକ 10 ଜଣ ଆଡମିସନ ହେଉଥିବା ମେଡିକାଲ ଅଧୀକ୍ଷକଙ୍କ ସୂଚନା। ସଚେତନ ନହେଲେ ଆଗକୁ ପରିସ୍ଥିତି ସଙ୍ଗୀନ ହେବା ନେଇ ଚେତାବନୀ। ବିଜେପି ବିଜେଡି ମେଣ୍ଟ ନେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ବଡ଼ ବୟାନ। କହିଲେ, ଆସନ୍ତା ନିର୍ବାଚନରେ ବିଜେଡି ସହ ହେବନି ଗଠବନ୍ଧନ। ରାଜ୍ୟରେ ଭଲ ଅଛି ବିଜେପିର ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଶାସକ ବିରୋଧୀ ସମ୍ପର୍କକୁ ନେଇ ଲାଗି ରହିଛି ଚର୍ଚ୍ଚା। ଦିନକ ପରେ ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ ଉତ୍ସବ। ଦିଲ୍ଲୀରୁ ପଲ୍ଲୀ ଯାଏ ଚାଲିଛି ପ୍ରସ୍ତୁତି। ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବି ଜୋରଦାର ପରେଡ୍ ଅଭ୍ୟାସ। ସ୍ମାର୍ଟ ସିଟି ଭୁବନେଶ୍ୱର ସଫାସୁତୁରା ରଖିବାକୁ ଆଉ ଏକ ପ୍ରୟାସ। ଏଣିକି ଗଳି ଗଳିରେ ବୁଲିବ ଟିମ୍ ସାଇନ୍। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଶୁଭାରମ୍ଭ କଲେ ମେୟର ଓ କମିଶନର। ପରିଚ୍ଛନ୍ନତା ଉପରେ ପ୍ରଥମେ ସଚେତନତା, ପରେ କାର୍ଯ୍ୟାନୁଷ୍ଠାନ। ଶ୍ରାବଣରେ ଦେଖାନାହିଁ ବର୍ଷା। ପାଣି ଅଭାବରୁ ଫାଟି ଆଁ କଲାଣି ଜମି। କଳାହାଣ୍ଡି ଜିଲ୍ଲାର ଚାରି ବ୍ଲକ ଅଞ୍ଚଳରେ ମରୁଡ଼ିର ପଦଧ୍ୱନି। ଏପଟେ ଜଗତସିଂହପୁରରେ କେନାଲ ପାଣି ଅଭାବରୁ ଶୁଖିଲା ପଡ଼ିଛି ଜମି। ମୋଟର ପାଣି ଉପରେ ଭରସା କରିଛନ୍ତି ଚାଷୀ। ଏବଂ ଆମେରିକାର ହାୱାଇ ଦ୍ୱୀପରେ ଭୟଙ୍କର ଜଙ୍ଗଲ ନିଆଁରୁ 80 ଟପିଲା ମୃତ୍ୟୁ ସଂଖ୍ୟା। 1400 ଲୋକଙ୍କୁ ସ୍ଥାନାନ୍ତର। 2000ରୁ ଅଧିକ ଘରଦ୍ୱାର ପୋଡ଼ି ଛାରଖାର। ଏପଟେ ଆପାତକାଳୀନ ପରିଚାଳନାରେ ତ୍ରୁଟି ଦର୍ଶାଇ ବଢୁଛି ଲୋକଙ୍କ କ୍ଷୋଭ।